15 ବର୍ଷ ପୁଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅଧୀନସ୍ଥ କର୍ଲାଗୁଡ଼ା ଗ୍ରାମ ପଞ୍ଚାୟତର ସାନଖରମାଲ ଗ୍ରାମଠାରେ ଏକ 15 ବର୍ଷର ଯୁବକ, ଯାହାଙ୍କ ନାମ ସୁଦାମ ଗୌଡ଼, ପିତା କ୍ଷିତି ଗୌଡ଼, ସେ ଅଭିଯୋଗ କରନ୍ତି ତାଙ୍କ ପୁଅକୁ ହତ୍ୟା କରି ଫିଙ୍ଗି ଦିଆଯାଇଛି। ତାଙ୍କ କହିବା ମୁତାବକ 4 ତାରିଖ ରାତ୍ର 9 ଘଣ୍ଟା ସମୟରେ ତାଙ୍କ ପୁଅ ଖାଇସାରି ଛକପଟେ ବୁଲିବାକୁ ଯାଇଥିଲା। ବିଳମ୍ବ ରାତ୍ର ସୁଦ୍ଧା ଘରକୁ ନ ଫେରିବାରୁ ପାଖ ପଡ଼ିଶା ଲୋକଙ୍କୁ ପଚାରିଥିଲେ, କୌଣସି ଖବର ମିଳିନଥିଲା। ପରିବାର ଲୋକେ ବ୍ୟସ୍ତ ହୋଇ 5 ତାରିଖ ଦିନ କର୍ଲାପଡ଼ା ଫାଣ୍ଡିଙ୍କୁ ପୁଅ ନିଖୋଜ ସମ୍ପର୍କରେ ଜଣାଇଥିଲେ। ନିୟମ ମୁତାବକ 24 ଘଣ୍ଟା ପରେ ଅଭିଯୋଗ ଦିଆଯାଇଥାଏ। 24 ଘଣ୍ଟା ପରେ କେଉଁଠାରୁ ମଧ୍ୟ ପୁଅର ଖବର ନ ପାଇ ଭବାନୀପାଟଣା ଆସି ସଦର ଥାନାରେ ଏଫଆଇଆର୍ ଦେଲେ। 6 ତାରିଖ ଭୋରରେ ସେହି ଗ୍ରାମର ଏକ ବ୍ୟକ୍ତି ତାଙ୍କ ଜମିରେ ଥିବା ପୋଖରୀକୁ ଶୌଚ ହେବାକୁ ଯାଉଥିବା ସମୟରେ କିଏ ଜଣେ ଜମିରେ ପଡ଼ିଥିବା ଦେଖି ସମସ୍ତଙ୍କୁ ଜଣାଇଥିଲେ। ସଦର ଥାନାକୁ ତୁରନ୍ତ ଖବର ଦିଆଯାଇଥିଲା। କ୍ଷିତି ଗୌଡ଼ ଏବଂ ତାଙ୍କ ପରିବାର ଲୋକେ ଯାଇ ମୃତ ସୁଦାମ ଗୌଡ଼କୁ ଚିହ୍ନିଥିଲେ। ତାର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ଏହାକୁ ଦେଖି ତାଙ୍କ ପରିବାର ଲୋକେ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ ସଦର ଥାନା ଆଇଆଇସି ପ୍ରଦୀପ ଧରୁଆ ତାଙ୍କ ଟିମ୍ ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏସ୍ପି ଶ୍ରୀ ଡାକ୍ତର ଶ୍ରବଣ ବିବେକ ଏମ୍ସ ନିର୍ଦ୍ଦେଶନାରେ ରାୟଗଡ଼ାଠାରୁ ସନ୍ଧାନୀ କୁକୁର ଅଣାଯାଇ ଘଟଣାର ତଦନ୍ତ କରାଯାଉଛି।
ନା?
କ୍ଷିତି ଗୌଡ଼ ଆଜ୍ଞା।
ଘର କେନ୍ଟା?
ସାନଖଇମାଲ।
ଆଚ୍ଛା, ଏଇ ଯେନ୍ ଏବେ ଯେନ୍ ମୃତକ, ସେ ଆପଣଙ୍କର କାଣା ଲାଗବେ?
ମୋର୍ ପୁଅ, ସାନ ପୁଅ ଆଜ୍ଞା।
କାଣା ହେଇଥିଲା ଘଟଣା?
ଘଟଣା ବୋଲେ ଆଜ୍ଞା, ଏ ସନ୍ଧ୍ୟାରେ ଖେଇ କରାଇଲା ପିଲା ନେଇ ଯାଇନା, ଇଆଡ଼କେ ଆଇଲାକେ ମର୍ଡ଼ର କରିଦେଲା।
କେବର ଘଟଣା ଏଇଟା ଆଜ୍ଞା?
4 ତାରିଖ।
କାଣା ହେଇଛି ବୋଲି ଆପଣ ଭାବୁଛନ୍?
ଆଜ୍ଞା, ମର୍ଡ଼ର ହେଇଛି ଆଜ୍ଞା।
କିଏ କାହାକେ ମାନେ ଆପଣ ଡାଉଟ୍ କରୁଛନ୍ କି?
କିଛି ନାଇଁ ଏଠି ଆଜ୍ଞା।
ଇ ବିଷୟରେ ଆପଣ ଥାନାକେ ଅଭିଯୋଗ ଲିଖିତ ଆକାର ଦେଇଥିଲେ କି?
ହଁ ଆଜ୍ଞା, ଏଫଆଇଆର୍ କାଲି ଦିଆ ହେଇଥିଲା ଆଜ୍ଞା। 24 ଘଣ୍ଟା ଭିତରେ ଆସିବ ବୋଲେ 24 ଘଣ୍ଟା ଭିତରେ ଏଫଆଇଆର୍ ଦେଇଯାଇଥିଲି।
ଆପଣ ସୂଚନା କେତେବେଳେ ପାଇଲେ ଯେ ଆପଣଙ୍କ ପୁଅକେ ମାରି ଦିଆଯାଇଛି ବୋଲି?
6ଟାରେ ଆଜ୍ଞା, ସକାଳ 6ଟାରେ।
ଆଜି?
ହଏ।
ଆଚ୍ଛା, ଆପଣ କାହାକେ ସନ୍ଦେହ କରୁଛନ୍?
ସନ୍ଦେହ ବୋଲେ ତ ଶତ୍ରୁ ନେଇଥି ଆଜ୍ଞା। ହଏ ଯେ ତାକେ ମର୍ଡ଼ର କରିଦେଇଛନ୍ ନା ଆଜ୍ଞା।
ଆପଣ କେମିତି ଜାଣିଲେ ଯେ ମର୍ଡର କରିଛନ୍ତି ବୋଲି?
ଆଜ୍ଞା, ସବୁ ଆଡ଼େ ଚିହ୍ନ ମାନେ ସବୁ ଅଛି।
ଟିକେ ଟିକେ।
ଉଚିତ ତଦନ୍ତ ହଉ ଆଜ୍ଞା, ଆଉ ଦୋଷୀ ଦଣ୍ଡ ପାଇବା ନିହାତି ଦରକାର ଆଜ୍ଞା।
ପରିଚୟ?
ସାର୍, ମୋର ନାଁ ହେଲା ଆଶୁତୋଷ ନାୟକ। ମୁଁ ଏଇ କର୍ଲାଗୁଡ଼ା ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ହିସାବରେ କାର୍ଯ୍ୟରତ। ଆଉ ମୋର ମା କର୍ଲାଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ମାଆଙ୍କର ଦେହ ଅସୁସ୍ଥ ଥିବା ହେତୁ ଆଜି ମୁଇଁ ଆପଣମାନଙ୍କ ସାମ୍ନାରେ କିଛିଟା କହିବା ଲାଗି ଆସିଛି।
ଆଜ୍ଞା, ଆଜି ଆପଣ ଗାଁରେ ଯେଉଁ ଜଣେ ଯୁବକଙ୍କ ମାନେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି, ୟା ଉପରେ ଆପଣ କ'ଣ କହିବେ?
ହଁ ସାର୍, ନିହାତି ମୋତେ ବି ଇନଫର୍ମେସନ୍ ମିଳିଥିଲା। ଗତ ସାର୍ 4 ତାରିଖ ଦିନର ଘଟଣା ଏଇଟା। ତାଙ୍କର ଘରେ ପିଲାଟା ମାନେ ଖାନା ଖାଇସାରିଲା ପରେ ସେ 8 ବଜେ ଆଡ଼େ ଟିକେ ବାହାରକେ ବୁଲି ବାହାରିଲା। ତାରପରେ ସାର୍ ଆଉ ସେ ଘରକେ ଆଉ ନେଇ ଫେରିନା। ତ 5 ତାରିଖ ଦିନ ତାଙ୍କର ଘରେ ମୋତେ ଆସିକରି ଜଣାଲେ ଫୋନ୍ ମାଧ୍ୟମରେ କି ନେଇ ଆମର ପୁଅ ରାତିଠୁ ଘରକେ ନେଇ ଫେରି ବୋଲିକିନା। ଆମେ ବି ଇଆଡ଼େ ସିଆଡ଼େ ବହୁତ ଖୋଜାଖୋଜି କଲୁ, ବହୁତ ତଦନ୍ତ କଲୁ, ପାଖ ଆଖର ଗାଁକେ ବି ଯାଇକିନା ଆମେ ତଦନ୍ତ କଲୁ। ଆଉ ତାପରେ ମୁଇଁ ଥାନା ଆମର କର୍ଲାପଡ଼ା ଫାଣ୍ଡିକେ ମୁଇଁ ଜଣାଲି। ଜଣାଲା ପରେ 24 ଘଣ୍ଟା ପରେ ଆମେ ରାତି ପ୍ରାୟ କାଲି ରାତି ପ୍ରାୟ 8ଟା ବେଳେ ଆମେ ଏଫଆଇଆର୍ ଦର୍ଜ, ମିସିଂ କେସ୍ ଦର୍ଜ କଲୁ। ତାପରେ ସାର୍ ମାନେ ହଠାତ୍ ସକାଳେ ଆମେ ଖବର ପାଇଲୁ ଯେ ଗୋଟେ ଅନନୋନ୍ ବଡି ଗୋଟେ ମାନେ ଆମର ଗାଁ ସ୍କୁଲ ପଛଆଡ଼େ ଗୋଟେ ବନ୍ଧ ଅଛି, ବନ୍ଧ ପାଖେ ଗୋଟେ ବଡି ମାନେ ପଡ଼ିଛେ ବୋଲିକିନା ଆମେ ଇନଫର୍ମେସନ୍ ପାଇଲୁ। ମୁଇଁ ତାପରେ ତୁରନ୍ତ ଥାନାକେ ଜଣାଲି। ତାପରେ ଫିର୍ ଆମେ ଆଇଡେଣ୍ଟିଫାଏ କରବା ଲାଗି ଆମେ କମ୍ ସେ କମ୍ 15-20 ଲୋକ ଗଲୁ। ତାପରେ ଦେଖବା ଲାଗି ପାଇଲୁ ଯେ ପ୍ରକୃତରେ ସେ ଯେନ୍ ପୁଅ ଯେନ୍ ମିସିଂ ହେଇଥିଲା, ତାଙ୍କର ହିଁ ଶରୀର ମାନେ ସେ ଜାଗାରେ ମାନେ କ୍ଷତ ବିକ୍ଷତ ଅବସ୍ଥାରେ ମାନେ ସେ ବଡ଼ିଟା ପଡ଼ିଥିଲା। ଆମେ ପ୍ରାୟ ଅନୁମାନ କଲୁ ବିଭିନ୍ନ ଜାଗାରେ ତାକେ ମାନେ ଧାରୁଆ ଜାଗାରେ ବି ତାକେ ମାନେ ପଛଆଡ଼େ ମାନେ ବହୁତ ଗୁଡ଼ା ମାନେ ହାଣବାର ସିମ୍ବଲ ବି ଆମେ ଦେଖବା ଲାଗି ପାଇଲୁ। ଆଉ ଆମେ ତୁରନ୍ତ ମାନେ ଆଇଆଇସିଙ୍କେ ବି ଯୋଗାଯୋଗ କଲୁ। ଆଉ ବର୍ତ୍ତମାନ ଆଇଆଇସି ବି ପ୍ରେଜେଣ୍ଟ ଅଛନ୍ ମାନେ ବଡି ପାଖେ, ଆଉ ତଦନ୍ତ ଜାରି ଅଛି।
ଆପଣ କାଣା ହେଇଛି ବୋଲି ଭାବୁଛନ୍?
ଆମେ ସନ୍ଦେହ କରୁଛୁ ସାର୍ କି ନିହାତି ରୂପରେ ମାନେ ତାକେ ହତ୍ୟା ଏକା କରାଯାଇଛେ, ଏଟା ମାନେ ମର୍ଡର କରାଯାଇଛେ। ଆଉ ଅନ୍ୟାନ୍ୟ ଆଉ କୌଣସି ଜିନିଷ, ପିଲା ବହୁତ ଶାନ୍ତଶିଷ୍ଟ ସୁଶୀଳ ପିଲା ଗୋଟେ, ମାନେ ପଢ଼ୁଥିଲା ସେ। ଗତ ଥର ସେ ମାନେ କୋଭିଡ଼ ଯୋଗୁଁ ସେ ମାଟ୍ରିକ ପରୀକ୍ଷା ଆଟେମ୍ପ୍ଟ ନେଇ କରିପାରି।
ଆଉ ସେ କାହାର ସାଙ୍ଗେ ବି ସେ ପିଲାର କୌଣସି ପ୍ରକାର ଶତ୍ରୁତା ନାଇଁ ଥାଇ କି ତାଙ୍କର ପରିବାର ସାଙ୍ଗେ ବି କାହାର ଶତ୍ରୁତା ନାଇଁ ଥାଇ। ଆଉ ନିହାତି ରୂପେ ଏଇଟା ଗୋଟେ ମାନେ ମର୍ଡରର ଗୋଟେ ଆଙ୍ଗେଲ ବୋଲିକିନା ଆମେ ଚିନ୍ତା କରୁଛୁ ସାର୍। ତ ସାର୍, ଆଉ ଗୋଟେ ଜିନିଷ ବି ଆମେ ଦେଖବା ଲାଗି ପାଇଲୁ ଯେ କାଲି ହଠାତ୍ 8:30 ବଜେ ଆମେ ଯେତେବେଳେ କିଛି ଲୋକ ଅଭିଯୋଗ ଦେବା ଲାଗି ଯାଇଥିଲେ ଥାନାକେ, ଆଉ ମାନେ ଆମର ଯେନ୍ ମେନ୍ ରୋଡ଼ ଯେନ୍ଟା ଅଛେ ସାର୍, ଆମର ଗାଁ NH two ଆମର ଗାଁକେ ଯେନ୍ଟା କନେକ୍ଟେଡ଼ ହେଇଛେ, ସେନେ ମୁଇଁ ମାନେ ଷ୍ଟ୍ରିଟ୍ ଲାଇଟ୍ର ସୁବିଧା କରିଛେ। କିନ୍ତୁ ଦେଖବା ଲାଗି ପାଇଲୁ ଯେ ମାନେ ପ୍ରତ୍ୟେକ ଷ୍ଟ୍ରିଟ୍ ଲାଇଟ୍କେ ଭାଙ୍ଗି ଦିଆ ହେଇଛେ। ତ ଆମେ ମାନେ ଡାଉଟ୍ କରୁଛୁ କି ମାନେ ଯିଏ ମାନେ ଏଇ ଜିନିଷଟା ପ୍ଲାନିଂ କରିଛେ, ସେ ହିଁ ଏଇ ଜିନିଷଟା କରିଥିବା ବୋଲିକିନା ଆମେ ଭାବୁଛୁ ସାର୍। ଆଉ ପାରିପାର୍ଶ୍ୱିକ ସ୍ଥିତିରୁ ଜଣା ପଡୁଛେ କି ଏଇ ଜିନିଷଟା ମାନେ ମର୍ଡର ହିଁ କରାଯାଇଛେ ବୋଲିକିନା ଆମେ ଭାବୁଛୁ। ଆମେ ବିଶ୍ୱାସ କରୁଛୁ କି ମାନେ ପ୍ରଶାସନ କିଛିଟା ଗୋଟେ ମାନେ ତଦନ୍ତ କରିକିନା ସଠିକ ଦୋଷୀକେ ପାଇକିନା ଦଣ୍ଡିତ କରାଯିବା ବୋଲିକିନା ଆମର ବହୁତ ବିଶ୍ୱାସ।
ପରିଚୟଟା?
ଆଦିତ୍ୟ କୁମାର ନାୟକ।
କେନ୍ ଗାଁ?
ସାନଖଇରମାଳା ଗାଁ।
ଆପଣ ମୃତକର କାଣା ଲାଗବେ?
ମୃତକର ପଡ଼ୋଶୀ ଆମେ।
ହଁ, କାଣା ସେ ଘଟଣା ଘଟିଛି?
ସରପଞ୍ଚ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛେ। ଆକ୍ଚୁଆଲି ପିଲାଟା ଆକ୍ଚୁଆଲି ସେ ଟିନେଜର ପିଲା ଏକା, ସେ ଗୋଟେ ନାବାଳକ। ଆଉ ତାର ଏମିତି କିଛି କୌଣସି ଆଜି ପର୍ଯ୍ୟନ୍ତ କୌଣସି ପିଲାର ଆମ କାହା ମୁହଁରୁ ଆମେ କେବେ କମ୍ପ୍ଲେନ୍ ନାଇଁ ଶୁଣିକି ପିଲା ଭଲଟା ନାଇଁ ସେ କି ଖରାପଟା କି ଦୁଷ୍ଟଟା କି ତାର ଦୁଷ୍ଟ ଆଚରଣ ଅଛି ବୋଲିକରି ଆମେ କେବେ ନାଇଁ ଦେଖି ତାକେ। ଇଭେନ୍ ଆମେ ଆମ ସହିତ ବି ଟଚ୍ରେ ଆସିଛେ, ଆମେ ବି ମିଶିଛୁ ତାକେ। ସେ ଛୋଟ ଭାଇ ହିସାବରେ ଆମକୁ ବଡ଼ ଭାଇ ହିସାବରେ ବହୁତ ବଢ଼ିଆ ସମ୍ମାନ ଦେଉଥିଲା। ଆମେ ଯାହା କିଛି କହୁଥିଲୁ ସେସବୁ ଜିନିଷକେ ଫଲୋଅପ୍ କରୁଥିଲା। କିନ୍ତୁ ଆଜି ଯେନ୍ ଆମେ ଯେନ୍ ଦୁର୍ଘଟଣା ଆଜି ଯେନ୍ ଦେଖିଛୁ, ଆମକୁ ସେଇଟା ବିଶ୍ୱାସଯୋଗ୍ୟ ନାଇଁ ଲାଗ୍ବା। ଯେହେତୁ ତାର ବଡ଼ିରେ ଆମେ ଯାହା ଦେଖୁଛୁ, ଦେଖବାକେ ମିଳୁଛି ଯେ ସେ କେବେ ବି ଏମିତି ସବୁ କିଛି କି ଆମେ ଭାବମା ବି କି ସେ ସୁଇସାଇଡ଼୍ କରିଥିବା ଭଳିଆ। ସେ ତାକେ ବର୍ତ୍ତମାନ 17 ବର୍ଷ ହେଉଛି। ସେ ସ୍କୁଲ ଗୋଇଂ ଥିଲା। ସେ ତାର ଲାଷ୍ଟ ଇୟର୍ ସେ 10th exam ଦେବାର କଥା, ସେ ଏକ୍ଜାମ୍ ନାଇଁ ଦେଇପାରି ଯେହେତୁ ଲକଡାଉନ୍ ଇଏ ଲାଗି। ଆଉ ଆମେ ସମସ୍ତେ ଆସିକରି ଯେତେବେଳେ ବଡ଼ି ଦେଖିଛୁ, ତ ତାର ବଡ଼ିରେ ଯେନ୍ ଇଞ୍ଜୁରି ହେଇଛି, ହେଡ଼୍ ଇଞ୍ଜୁରି ବି ହେଇଛି, ଆମେ 100% ସେଠି ସିଓର ଅଛୁ ଯେ ତାଙ୍କେ ମର୍ଡ଼ର କରାହେଇଛି ବୋଲିକରି। ଆମେ ଏଇଟା ଚାହୁଁଛୁ କି ସରକାର ତରଫରୁ, ପୋଲିସ ବାଲାଙ୍କ ତରଫରୁ ଠିକ୍ ହିସାବରେ ତଦନ୍ତ ହଉ, ସାଇଣ୍ଟିଫିକ୍ ଟିମ୍ ଆସନ୍, ତାଙ୍କ ବଡ଼ିରେ ଯାହା କିଛି ଇଏ ହେଇଛେ, ଇଞ୍ଜୁରି ହେଇଛେ, ସେଟା ଠିକ୍ ହିସାବରେ ପୋଷ୍ଟମର୍ଟମ୍ ହେଲା ପରେ ଆଉ ଯିଏ ଏସବୁ ଜିନିଷରେ ଇନଭଲ୍ଭ ଅଛେ, ଯିଏ କ୍ରାଇମ୍ କରିଛେ, ସେ କ୍ରାଇମ୍ କଲା ଲୋକ ପୁରା ଉଚିତ ଦଣ୍ଡ ପାଇବା ନିହାତି ଯୋଗ୍ୟ। ଆଉ ସେଟା ଆମେ ଏଇଟା ହିଁ ଚାହୁଁଛୁ କି ସେ ଗୋଟେ ଛୋଟ ଛୁଆ ଯେହେତୁ, ଯଦି କିଛି ବଡ଼ ବଡ଼ ସିନିୟର ଯଦି ହେଇଥିତା ବୋଲେ ଆମେ ତାକେ ଡାଉଟ୍ କରୁଥିତୁ କି କୌଣସି କିଛି ଭୁଲ କାମରେ ଯାଇଥିଲା କି କାଣା ଗୋଟେ ହେଇଥିଲା ବୋଲିକିରି। ତ ତାକେ ଆମେ କେବେ ବି ବିଶ୍ୱାସ ନାଇଁ କରୁ କି କିଛି ଭୁଲ ଜିନିଷ ସେ ଇନକ୍ଲୁଡ଼ ଥିଲା ଆଉ ତାକେ ଏଭଳିଆ ରିଭେଞ୍ଜ ନିଆ ହେଇଛେ ବୋଲିକିରି। ତାର କୌଣସି କାହାର ସହିତ ଶତ୍ରୁତା ନାଇଁ ଥାଏ।
କାହାକୁ ମାନେ ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ ଆମେ କାହା ସହିତ କାହାକେ ନାଇଁ କରିପାରୁ, ଯେହେତୁ ଗାଁରେ ସମସ୍ତଙ୍କ ସହିତ ତାର ଗୁଡ୍ ରିଲେସନସିପ୍ ଥିଲା। କାହାର ସହିତ ଏମିତି କିଛି ନାଇଁ କି ଆମେ କାହା ସହିତ କେବେ ଝଗଡ଼ା ହେବାଟା ବି ନାଇଁ ଦେଖି ତାକେ, କି କାହାର ସହିତ ଏମିତି କିଛି ପୁରୁଣା ଶତ୍ରୁତା ନାଇଁ ନା, କି ଗୋଟେ ଛୋଟ ଛୁଆ ଯେହେତୁ, ତ ତାର ହେମିତି କିଛି କାହାର ସହିତ ଦୁଶ୍ମନୀ କିଛି ବି ନାଇଁ ନା।
ଏଇଟା ଆପଣ କେତେବେଳେ ଖବର ପାଇଲେ ଏଇଟା?
ଏଇଟା ଆକ୍ଚୁଆଲି ଆଜ୍ଞା, ଏଇଟା 4 ତାରିଖ ଦିନ ସେ ଘରେ ଆମେ ଯେତେବେଳେ ପଚରା ଉଚରା କଲୁ, ସେ 8ଟା 9ଟା ଭିତରେ ଖାନା ପିନା କଲା। ଖରା ଦିନ ଯେହେତୁ, ସେ ମୋବାଇଲ ଧରିକିରି ଘରୁ ଟିକେ ବାହାରିକିନା ବୁଲାବୁଲି କରବାର୍ ଲାଗି। ଆଉ ଖରା ଦିନରେ ତ ଟିକେ ଲେଟ୍ରେ ଏକା ଶୋଇବେ ସମସ୍ତେ।
ରାତି
ତ ରାତ୍ରିରେ ତ 4 ତାରିଖ ରାତ୍ରିରେ ସେ ପିଲାଟା ଆସିକିରି ଆମର ଗାଁରେ ଗୋଟେ ବରଗଛ ମୂଳରେ ବସିଥିଲା ପୁଣି ମୋବାଇଲ ଧରିକିନା। ସେଟା ଏକା ଲାଷ୍ଟ ସିନ୍ କରିଛନ୍ ଯେଉଁମାନେ ଦେଖିଛନ୍ ପିଲାମାନେ। ଆଉ ତାପରେ ସେ ବେଳଠୁ ମିସିଂ ଅଛି। ଘରେ ସମସ୍ତେ ଯେତେବେଳେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ୱେଟ୍ କଲେ କି ପିଲା ଆସିବା ବୋଲିକରି, 10ଟା 11ଟା ହେଇଗଲା, ପିଲା ଯେତେବେଳେ ନାଇଁ ଆସି ସମସ୍ତେ ଖୋଜାଖୋଜିରେ ଲାଗିଲେ। ତାପରେ ଭାବିଲେ କି କେନ୍ ସାଙ୍ଗସାଥି ଘରେ କାହା ଘରେ ଯାଇକରି ବୋଧେ ଟିଭି ଫିଭି କି ମୁଭି ଫୁଭି ଦେଖବାର୍ ଲାଗି କାହା ଘରେ ଯାଇକରି ଶୋଇ ଦେଇଥିବା, ସକାଳେ ପଳେଇ ଆସିବା ବୋଲିକିରି। ସକାଳେ ବି ଖୋଜାଖୋଜି କଲା ପରେ ଯେତେବେଳେ ନାଇଁ ପାଇ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସବୁଆଡ଼େ ଖୋଜାଖୋଜି କଲେ, ରିଲେଟିଭ୍ସ ମାନକେ ଫୋନ୍ ଫାନ୍ କଲେ, କେନ୍ସି ଆଡ଼ୁ କୌଣସି ରେଜଲ୍ଟ ନାଇଁ ଆସି। ଦେନ୍ ଏମାନେ ଯାଇକରି ପୋଲିସରେ ଗୋଟେ ଅଭିଯୋଗ ଦେବା ଲାଗି ଯାଇଥିଲେ, ଯେହେତୁ 24 ଆୱାର୍ସ ପରେ ଆସିବ ବୋଲିକରି। ତ କାଲି ବି ଯାଇକରି ଆସିଲା ପରେ ରାତିରେ କିଛି ବି ଆମକେ ରିପୋର୍ଟସ୍ ନାଇଁ ମିଳି। କିନ୍ତୁ ଆଜି ଆର୍ଲି ମର୍ଣ୍ଣିଂ 6ଟାରେ ଜମି ଓନର୍ ଯିଏ, ଯେନେ ଡେଡ଼୍ ବଡ଼ିଟା ପଡ଼ିଛେ, ତାଙ୍କେ ଆସିଥିଲେ, ଯେହେତୁ ତାଙ୍କର ପୋଖରୀ ଅଛି ପାଖରେ, ଜମି ପାଖରେ। ତ ଆସିଲା ସମୟରେ ତାଙ୍କେ ଦେଖିଛନ୍ ଏଇଟା ଆଉ ଇନଫର୍ମେସନ୍ଟା ଦେଇଛନ୍, ଆମ ଜମିରେ ତମର ପୁଅର ଡେଡ଼୍ ବଡ଼ି ପଡ଼ିଛେ ବୋଲିକିରି। ଆଉ
ଜମି ଓନର ନା?
ଜମି ଓନର୍ ହଉଛେ ଇଏ ଚନ୍ଦ୍ରଧ୍ୱଜ ବିଶ୍ୱାସ।
ଏଇଟା ଘରୁ କେତେ ଦୂର ହବ ଏଇଟା ଡେଡ୍ ବଡି ପଡ଼ିছে?
ଘରୁ 200-300 ମିଟର ହବ ଆଉ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।